ବୋଉ, ଅଶୋକ କଥା ଟିକେ ଶୁଣୁ। ତାର 23 ତାରିଖରେ ଯେଉଁ ସାଇକେଲ ଆସିବନି, ମୋତେ କାଲି କହୁଛି, ଭାଇ ରିକ୍ୱେଷ୍ଟ କରୁଛି, ମୋତେ ସାଇକେଲ ଯେଉଁ ଆସିବ, ମୁଁ ସକାଳ 6ଟାରୁ ଦିନ 12ଟା ଯାଏ ଚକିସିଆଣି ଦୋକାନ, ମାର୍କେଟ, ରସୁଲଗଡ଼, ମଞ୍ଚେଶ୍ୱର ବୁଲିବି।
ତା ସାଇକେଲ ନିଶା ଛଡ଼େଇ ଦେବି, ମାନେ ଖରାରେ ସେ ମାର୍କେଟ ସାରା ବୁଲିବ।
ମୋତେ କହୁଛି ବା ଜବରଦସ୍ତି, ମୁଁ ପୁଣି ଶିଖିବି କେମିତି?
ମୁଁ କେତେବେଳେ କହିଲି? ମୁଁ କେତେବେଳେ କହିଲି? କେତେବେଳେ କହିଲି ମୁଁ ସକେଇ?
ହଁ, ହସୁଛି ବା, ହସୁଛି ବା ବୋଉ, ତା ମୁହଁ କନା।
ମୁଁ କହିଲି କାଲି କହିଲି 30 ତାରିଖ ଦିନ ସାଇକେଲ ଆସିବ, ସ୍କୁଲ ନେଇଯିବି।
ସ୍କୁଲ ନେଇଯିବୁ?
ହଁ।
ସେଇଟା ମୋତେ କହିନୁ। ତୁ କହିଲୁ ସ୍କୁଲ ଯିବା ପୂର୍ବରୁ ମୁଁ ଦିନ ସାରା ଆଗ ବୁଲିବି।
ଯାଇ ମୁଁ କହିଲି।
ଏ ପଳେଇଲା, ପଳେଇଲା, ଜାଣି ଶୁଣି ପଳେଇଲା, ଏ ଜାଣି ଶୁଣି ପଳେଇଲା ଗାଲୁଆ। ତୋ କଥା କ'ଣ ମୁଁ ଜାଣିନି? ସାଇକେଲ ଧରି ବୁଲିବ କହିଲା, ଆଇଛୁ ଆଉ।
ମୁଁ ବୁଲିବି।
ଏ ବୋଉ ଦେଖ, ପୁଣି କହିଲା ବୁଲିବି, ଦେଖ।
ଜମା ଆଣନା।
ଆସିବନି ସାଇକେଲ, କ୍ୟାନସଲ।